କଥା ସମସ୍ତେ ଜାଣିଥାନ୍ତୁ, ଲାଇଫରେ ମାନେ ଷ୍ଟୁଡେଣ୍ଟ ଲାଇଫରେ ଯେତେ ବି ଟେନସନ୍ ଥାଏ, ସବୁଠୁ ବେଶୀ ଟେନସନ୍ ଆସେ ଫାଇନାଲ ଇୟର। ଯେମିତି ଦୀପ ଲିଭିବା ଆଗରୁ ଟିକେ ଜୋରରେ ଜଳିକି ଲିଭିଯାଏ, ଠିକ୍ ସେଇଭଳି କଲେଜ ଲାଇଫ ସରିବା ପାଇଁ ଯାଉଥିବ, ସେଇ ଟାଇମରେ ଟିକେ ଜୋରରେ ପ୍ରେସର ହେଇକି ସବୁ ଥମିଯାଏ। ତାପରେ ଆଉ ଟିକେ ଜୋର ପ୍ରେସର ବଢ଼େ ଅବଶ୍ୟ, କାରଣ କଲେଜ ଲାଇଫ ସରିଲା ପରେ ଯେଉଁ ଭାବନ୍ତି ଓହୋ ଶାନ୍ତି ହେଇଗଲା, ସେଟା ହୁଏନି କେବେ। Let's go to college and enjoy this vlog. ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ରଖନ୍ତୁ, ସେ ଜିନିଷଟା ହେଉଛି vlogging is not easy to do every day. ଆପଣମାନେ ଜାଣିନାହାନ୍ତି ବିହାଇଣ୍ଡ the scene କେତେ କଥା ଚାଲିଛି। ଭ୍ଲଗିଂ ଗୋଟେ ଏମିତି ଜିନିଷ କି କିଛି ପ୍ଲାନ୍ ନଥାଏ, କ'ଣ ସୁଟ୍ କରିବା କିଛି ଜଣା ନଥାଏ, ଆଣ୍ଡ ସୁଟିଂ ସେମିତି ଅଟୋମେଟିକ୍ ହିଁ ଚାଲେ। ଆଣ୍ଡ ମେନ୍ ଭ୍ଲଗିଂ ବନେ ଏଡ଼ିଟିଂ ଟେବୁଲରେ। ଏଡ଼ିଟିଂ ଟେବୁଲରେ ହିଁ ସବୁ କିଛି ଆସେମ୍ବଲ୍ ହୁଏ ଆଉ ଜିନିଷଟାକୁ ଇଣ୍ଟରେଷ୍ଟିଂ ବନାଯାଏ। ସୋ ଭ୍ଲଗିଂ ଟିପ୍ସ ସକାଳୁ ସକାଳୁ ଆପଣଙ୍କୁ ମିଳିଗଲା। ଯଦି ଆଉ କିଛି ପଚାରିବାର ଅଛି, ତଳେ କମେଣ୍ଟ ବକ୍ସ ଖାଲି ଅଛି, ପଚାରି ପାରନ୍ତି। ଆମେ ଯେଉଁ ଏରିଆରେ ରହୁଛୁ, ସକାଳୁ ସକାଳୁ ଏଠି ଉଠିଲେ ହଁ ଘାଁ ପେଁ ପାଁ ସାଉଣ୍ଡ ସବୁବେଳେ, କାରଣ ଏଇଟା ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍। SCB medical extend ହେଉଛି, ତ ଏଇ ଯାଏଁ କନଷ୍ଟ୍ରକ୍ସନ୍ ସବୁବେଳେ ଚାଲିଛି। ଆଉ ସେମାନେ ଏମିତି କାମ କରୁଛନ୍ତି, ଆମ ରାସ୍ତା ସବୁ ବ୍ଲକ୍, ଏପଟକୁ ରାସ୍ତା ନାହିଁ। ଏଇଠୁ ଗୋଟେ ରାସ୍ତାରେ ବାଲି ପକାଇ ଦେଇଛନ୍ତି, ଆଉ ଏଠୁ ଆଗକୁ ଯାଇ ହେବନି। ଏମିତି ସବୁ ଅନ୍ନେସେସରି କାମ ଗୁଡ଼ା କରିଛନ୍ତି। ଘରୁ ଶୁଖିଲାରେ ବାହାରିଥିଲି, କିଛି ବାଟ ଚାଲୁ ଚାଲୁ ବର୍ଷା ଆରମ୍ଭ, ଓଦା ଆରମ୍ଭ। Thanks to this umbrella, ଯାହା ଅମ୍ବ୍ରେଲାଟା ଥିଲା ମୋ ପାଖରେ, ସେଫ୍ ହେଇଗଲି। ପ୍ରବଳ ବର୍ଷା। ଏ ଜିନିଷ ସେମିତି ବି କିଛି ଅନକମନ୍ ନୁହେଁ, କେତେବେଳେ ବି କେଉଁଠି ବି ବର୍ଷା ହେଇପାରୁଛି। ବର୍ତ୍ତମାନ କଟକରେ ତ ପ୍ରାୟ 15 ଦିନ ହେଲା ରେଗୁଲାର ବର୍ଷା ଚାଲିଛି, ଆଜି 16 ଦିନ ହେଇଗଲାଣି। ମାନେ ସେମିତି ଆଉ କିଛି ଲାଗୁନି କି ବର୍ଷା ଗୋଟେ ବର୍ଷା ଦିନ ଚାଲିଛି, କିଛି ନୂଆ ହେବ କିଛି ନାହିଁ। ବର୍ଷା ଚାଲିଛି, ବାହାରୁଥିବ ଘରୁ ଜଷ୍ଟ ବର୍ଷା କୁଟିଦେବ। ଆଉ ଏ ବର୍ଷା କେତେ ସମୟ ଚାଲିବ କିଛି ନାହିଁ, ମିନିମମ୍ 15 ମିନିଟ୍ ନନଷ୍ଟପ୍ ଚାଲୁଛି, ଦେନ୍ ଛାଡ଼ି ଯାଉଛି। କ୍ଲାସ୍ରେ କେହି ପିଲା ନାହାନ୍ତି, ଏକୁଟିଆ ମୁଁ। କିଛି ସମୟ ପରେ ମେ ବି ଆସିବେ। And the time is 11:49.
ଆରେ, ତୁ ପଠେଇନୁ ଗ୍ରୁପରେ ଏଡିଟିଂ ସାହାଯ୍ୟ ପଠେଇନୁ?
ଥିଓରି ପଠା ସରିଲାଣି group.
A few moments later.
Milan ଭାଇ, now I am your camera person.
କ'ଣ କହିଲା?
Now I am your camera person.
Good. ଏମିତି କ୍ୟାମେରା ଧରିକି କେହି ନାହାନ୍ତି କରିଦେବ, ଖାଲି ମୁଁ ହିଁ ଅଛି, ଆଉ କେହି ନାହାନ୍ତି।
ମାଷ୍ଟର ବ୍ଲଗର ହେଇଗଲି।
मैं क्या करूं फिर, जॉब छोड़ दूं?
ମୁଁ ତ ଆରମ୍ଭ କରିଦେବି।
ତମ ଗୋପ୍ରୋ ଆମର, ଆମେ ବ୍ଲଗ୍ କରିବୁ।
ଆରେ, ମୁଁ ତ ବ୍ଲଗ ଆରମ୍ଭ କରିବି।
କିଏ ଭ୍ଲଗ୍ କରିବା ଆରମ୍ଭ କରିବ, କିଏ କହ? ସମୀକ୍ଷା, ହଁ କର। ହଁ, କିଛି କୁହ।
ସମୀକ୍ଷା।
ହଁ, ଆଉ କିଛି ଭଲ।
ବାସ୍ ସେତିକି।
ସେତିକି।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଚ୍ଛା, ଧର କୁହ।
କ'ଣ କହିବି?
बैठो बेटा, बहुत कुछ समझना है जिंदगी में।
Hi, this is Kavita, Nilan's friend.
ହଁ।
खत्म।
ତାପରେ ଭୁଲିଗଲେ। ସୋ ଗାଇସ୍, ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ କି
ନାଇଁ, ମୋର ଆସିବ, ମୁଁ ଭିଡ଼ିଓ ଅପଲୋଡ଼ କରିବି, ୱେଟ୍।
Sure, please. ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ କି ଭ୍ଲଗିଂ କେତେ ଟଫ୍। କ'ଣ କହିବାର ଅଛି ଭାବିବା ପାଇଁ 5 ମିନିଟ୍ ସମୟ ଦରକାର, ଆଉ 5 ମିନିଟ୍ ହାତରେ ନଥିବ, ଜଷ୍ଟ ସୁଟ୍ ଆଣ୍ଡ ଭ୍ଲଗିଂର ମେନ୍ ଜିନିଷ ହୁଏ ଏଡ଼ିଟିଂ। ଏମିତି ସୁଟିଂରେ କେତେ କେତେ ଜିନିଷ ଯାଉଛି, ଭ୍ଲଗିଂ ହେବ ଏଡ଼ିଟିଂ, ଏଡ଼ିଟିଂରେ ଖେଳ। ଆଜି ଭିଡ଼ିଓ ଦେଖିଛ? ଦେଖିନ? ଡେଲି ବର୍ତ୍ତମାନ 8ଟା ବେଳକୁ ଭିଡ଼ିଓ ଆସୁଛି, ହେଲା। ସୋ ପିଲା ପୁରା ମନ ଦେଇକି ଦେଖିବା ଆରମ୍ଭ କଲେଣି ଭ୍ଲଗ୍। ଖାତା ପତ୍ର ସେପଟେ ପକେଇ ପେନ୍ ଧରି ଭ୍ଲଗ୍ ଦେଖାହେଉଛି। ସୋ ଏଇଟା ଗୋଟେ ବହୁତ ଖୁସି ଲାଗୁଛି ମୋତେ, ଯାହା ମୋ ଭ୍ଲଗ୍ ଦେଖୁଛନ୍ତି ସମସ୍ତେ। ଡେଲି ଭ୍ଲଗ୍ ସେଇଥିପାଇଁ ମୁଁ କରୁଛି ଆପଣମାନଙ୍କ ପାଇଁ, ଏନ୍ଜୟ କରନ୍ତୁ। ତ ଯେତିକି ବର୍ତ୍ତମାନ ଆମର ଚାଲିଛି, ଥିଓରି ଲେଖା ଚାଲିଛି, ନୋଟ୍ସ ଲେଖା ଚାଲିଛି, ସମସ୍ତେ ବସୁଛୁ, ନୋଟ୍ସ ଫୋଟ୍ସ ଚାଲିଛି। ଆଜି ବେଶୀ ପିଲା ଆସିନାହାନ୍ତି, ଯେହେତୁ ବର୍ଷା ଚାଲିଛି, ତ ବେଶୀ ପିଲା ଆଜି ଆସିନାହାନ୍ତି। ଫିର୍ ବି ଯାହା ବି ଚାଲିଛି ପୁରା ମଜାଦାର ଚାଲିଛି।
8ଟା ବେଳେ ଭିଡ଼ିଓ ମାନେ ମୁଁ ଦେଖିବି।
ସକାଳ 8ଟା।
କ'ଣ କହୁଛ?
ଗୋଟେ ଭ୍ଲଗ୍ ଚେକ୍ କରୁଛୁ, ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍, କାରଣ ଆପଣ ଯଦି ଜିନିଷଟା ଶିଖିବା ପାଇଁ ଚାହୁଁଛନ୍ତି, ଜଣ ଦେଖିକିରି ବି ଶିଖିପାରିବେ। ସୋ ସେଇଥିପାଇଁ ଜଣ ଦେଖୁଛି, ଶିଖୁଛି, ଆପ୍ଲାଏ କରୁଛି। Thank you.
ଆମେ କ'ଣ ନୋଟ୍ସ ବି କମ୍ପ୍ଲିଟ୍ କରୁ, କିଛି ନା କିଛି କରିକିନା ନୋଟ୍ସ କମ୍ପ୍ଲିଟ୍ କରିକି ଏକ୍ଜାମ୍।
ୟାକୁ କୁହନ୍ତି ଦୀପ ଲିଭିବା ଆଗରୁ ଜୋରରେ ଜଳିବା। ଦିନ ବର୍ଷ ସାରା ପାଠ ପଢ଼ା ନାହିଁ, ଠିକ୍ ଏକ୍ଜାମ୍ ପୂର୍ବରୁ ଜୋରରେ ନୋଟ୍ ଲେଖା ଆରମ୍ଭ ହେଇଛି। ବହୁତ ଭଲ ଲାଗିଲା କଲେଜର ଏକ୍ସପିରିଏନ୍ସ। बहुत अच्छा लगा, बोलिए।
बहुत बढ़िया लगा। मुझे पूरा उम्मीद है कि ये डिप्लोमा प्रोजेक्ट बनेगा, बट चेक नहीं होगा पिछली बार की तरह।
अच्छा।
पूरी उम्मीद है। धन्यवाद।
ସୋ ଗାଇଜ୍, ଏଇଟା ହେଉଛି ଆମ କଲେଜର ଛାତ ଉପରେ। ଆଣ୍ଡ ଏଇଠି ଦେଖନ୍ତୁ, ସେ ଯେଉଁ ନଦୀ ଦେଖାହେଉଛି, ଏଣ୍ଟାୟାରଟା ହେଉଛି ମହାନଦୀ। ସେଇଠି ଅଛି ଜୋବ୍ରା ବ୍ୟାରେଜ୍, ଆଉ ଏଇଟା ହେଉଛି ପୁରା ମହାନଦୀ। ଯେହେତୁ ଏ ବର୍ଷା 2-3 ଦିନ ହେଲା ଚାଲିଛି, ତ ପୁରା ଗୋଳିଆ ପାଣି ହେଇକି ଭର୍ତ୍ତି ହେଇକି ପୁରା ମାନେ ମହାନଦୀ ପୁରା ଫୁଲ୍ ଅଛି। ସୋ ଏଇଟା ଗୋଟେ ବଢ଼ିଆ ଜିନିଷ। ଏ ଯେତେ ଆପଣ ଦେଖୁଛନ୍ତି ସବୁ ସୋଲାର ପ୍ୟାନେଲ୍, ଠିକ୍ ଅଛି। ଯେତେ ଏଇଠି ଏଣ୍ଟାୟାର ସୋଲାର ପ୍ୟାନେଲ୍ ଅଛି, ସେ ଆରପଟ ଯେଉଁ ବିଲ୍ଡିଂ ଅଛି, ସେପଟେ ବି ସୋଲାର ପ୍ୟାନେଲ୍ ଅଛି। ସବୁଆଡ଼େ ସୋଲାର ପ୍ୟାନେଲ୍ ଗଦା ହେଇଛି, କିନ୍ତୁ ତା ୟୁଟିଲାଇଜ୍ ହେଉନି। ଏଇଟା ଯଦି ୟୁଟିଲାଇଜ୍ ହୁଅନ୍ତା, ମୋତେ ବହୁତ ଭଲ ଲାଗନ୍ତା ପର୍ସନାଲି, କିନ୍ତୁ ୟୁଟିଲାଇଜ୍ ହେଉନି। ତ ମୋତେ ଖାଲି କମେଣ୍ଟରେ କୁହନ୍ତୁ, ଏଇ ଗୋଟେ ସୋଲାର ପ୍ୟାନେଲ୍ର ରେଟ୍ କେତେ? ମୁଁ ଜାଣିନି। ଏଇ ସାଇଜ୍ଟା ଦେଖି ଆପଣମାନେ ଜାଣିପାରୁଥିବେ କେତେ ରେଟ୍ ଅଛି ଗୋଟେ ସୋଲାର ପ୍ୟାନେଲ୍। କୁହନ୍ତୁ, ଟୋଟାଲ୍ ପାଖାପାଖି ଲାଇନ୍ ଅଛି 120, ଆଉ ହେପଟେ ଆଉ କିଛି ଅଛି। ପ୍ରାଇସ୍ କେତେ ହେବ କୁହନ୍ତୁ ତଳେ କମେଣ୍ଟରେ।
2 hours later.
So finally back to hostel and the time is 1:52. 1:52 ହେଇଛି ଆଉ ରୁମ୍ ଭିତରକୁ ଏଣ୍ଟ୍ରି। ଚାଲ, ଏଡ଼ିଟିଂ କାମ ହିଁ ଆରମ୍ଭ କରିବା, କାରଣ ହିନ୍ଦୀ ଚ୍ୟାନେଲକୁ ବି କଣ୍ଟିନ୍ୟୁ କରିବାର ଅଛି, ଓଡ଼ିଆକୁ ବି କଣ୍ଟିନ୍ୟୁ କରିବାର ଅଛି। ସୋ ଫୁର୍ସତ ନାହିଁ। ସୋ ଗାଇଜ୍, ଏ ଏରିଆରେ ରହିଲେ ସବୁଠୁ ବଡ଼ ଟେନସନ୍ ହେଉଛି କ'ଣ କହିଲେ ସୁକୁଟା? ଖାଇବା। ଖାଇବାଠୁ ବଡ଼ ଟେନସନ୍ କିଛି ନାହିଁ। ପ୍ରବଳ ଖରା ହେଉଛି, ମାନେ ଏକ୍ସଟ୍ରିମ୍ ଲେଭେଲର ଖରା ହେଉଛି। ବର୍ତ୍ତମାନ ଟିକେ ଛାଇ ହେଇଛି, ଯେହେତୁ ବାଦଲ ଚଢ଼ି ଯାଇଛି, ନହେଲେ ଏତେ ଜୋର ଖରା ହେଉଛି, ମୁହଁ ତାତି ଯାଉଛି। ତ ଖାଇବା ପାଇଁ ଆମେ ଯାଉଛୁ ବର୍ତ୍ତମାନ। ଏଇଟା ପୁରା କନଷ୍ଟ୍ରକ୍ସନ୍ ଏରିଆ। ଖାଇବା ପାଇଁ ଆମକୁ 3 କିଲୋମିଟର ଚାଲିବାକୁ ପଡ଼ୁଛି। ଭ୍ଲଗ୍ ବନେଇବା ପାଇଁ ତ ବହୁତ ଇଚ୍ଛା ଅଛି, କିନ୍ତୁ ଗୋପ୍ରୋ ଛାଡ଼ି ଆସିଛି। ତ ଚାଲି ଚାଲି ଚାଲ। ଏଇ ଯେଉଁ ଖରାରେ ଚାଲିବା ବହୁତ କଷ୍ଟ, ରାତିରେ ଖାଇବା ବହୁତ ହଇରାଣ ଆମେ ହେଉଛୁ। କ'ଣ କରିବା, ତାଙ୍କ ଗଭର୍ଣ୍ଣମେଣ୍ଟର ଯାହା ଇଚ୍ଛା। ଆଉ ତ ଏମିତି କିଛି ଏରିଆଟା ଅଛି, ଏଣ୍ଟାୟାର ଏରିଆ। ଏଇଟା ହେଉଛି ଏସ୍ସିବିର ବିଲ୍ଡିଂ କିଛିଟା। ପୁଣି କଟକରେ ଆମେ ମେଡ଼ିକାଲ ବାହାରେ ଖାଇବାକୁ ପଡ଼ିବ, ଏସ୍ସିବି ମେଡ଼ିକାଲ ପାଖରେ ଖାଇବାକୁ ପଡ଼ିବ। ଆଉ ଏଠି ଏତେ ଭୟଙ୍କର ରେଟ୍, ଶୁଣିଲେ ଆପଣ ତିନିଥର ଗଡ଼ି ପଡ଼ିବେ। ତ କିଏ କହେ କଟକରେ ଖାଦ୍ୟ ଶସ୍ତା? ଏଇଟା ହେଲା ଏଣ୍ଟାୟାର ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ, ଏସ୍ସିବି ମେଡ଼ିକାଲ। ଆଉ ଆମେ ସେ ଏସ୍ସିବି ମେଡ଼ିକାଲ ଫ୍ରଣ୍ଟ ଦେଇ ଯାଉଛୁ ଆଗକୁ ଖାଇବା ପାଇଁ। ସେ ଆଗରେ ହିଁ ସବୁ ହୋଟେଲ ଗୁଡ଼ା ଅଛି। ସେ ଆଗ ପଟେ କୋଉଠି ଗୋଟେ ଖାଇବା ପିଇବା କରିବା। କଟକିଆ ଡ୍ରାଇଭର। ଏ ଏରିଆ ସବୁବେଳେ ଭିଡ଼, ଯେତେବେଳେ ଏରିଆକୁ ଆସନ୍ତୁ ସବୁବେଳେ ଆପଣ ଭିଡ଼ ପାଇବେ, କିଛି କୋଉଠି କେବେ ଫ୍ରି ପାଇବେନି। ପେସେଣ୍ଟମାନଙ୍କ ପାଇଁ ହିଁ ଏଠି ସବୁବେଳେ ଭିଡ଼। ଏମିତି ସବୁ ଗଳି ଗଳି ଭିତରେ ପଶିବାକୁ ପଡ଼ୁଛି।
A few moments later.
ଜୀବନରେ ଆପଣଙ୍କୁ ଏମିତି ବହୁତ ସିଚୁଏସନ୍ ସାମ୍ନା କରିବାକୁ ପଡ଼ିବ, କେଉଁଠି ଆଗକୁ ରାସ୍ତା ବନ୍ଦ ଥିବ ଲେଖା ହେଇଥିବ, ହେଲେ ବି ଆପଣ ରାସ୍ତା ଭାଙ୍ଗିକି ଯିବାକୁ ପଡ଼ିବ, ତାହେଲେ ହିଁ ଆପଣ ଜୀବନରେ ସଫଳ ହେବେ। ଏ ରାସ୍ତାଟା ବନ୍ଦ ହେଇଯିବ, ରାସ୍ତାଟା ବନ୍ଦ ହେଇଯିବ କେବେ? ସେଇଠି ଯଦି ଆମ କଲେଜ ହେଲା, ତ ଏମିତି ଆମେ ସିଧା ରାସ୍ତାରେ ସିଆଡ଼େ ଯାଉଥିଲୁ ଖାଇବା ପାଇଁ। କିନ୍ତୁ ଏବେ ଏଇ ଦେଖନ୍ତୁ, ରାସ୍ତା ମଝିରେ ତାଙ୍କର କନଷ୍ଟ୍ରକ୍ସନ୍, ଏଇ ଯେଉଁ ଟିଣ ମରା ହେଇ, ସେ ଟିଣକୁ ଆଣିକି ଏଇଠି ମାରିଦେବେ, ଆଉ ଯାଇ ହେବନି। ହଇରାଣ ଆମେ ଷ୍ଟୁଡେଣ୍ଟ ହିଁ ହେଉଛୁ, ଆଉ କାହାର ହଇରାଣ ହେବାର ନାହିଁ। ମାନେ ଏଇଟା ଗୋଟେ ଏମିତିଆ ଅଞ୍ଚଳ ହେଇଗଲାଣି ଯେଉଁଠି ମଣିଷଙ୍କର ଆଉ ଯିବା ଆସିବା ନାହିଁ, ସେଇ ଅଞ୍ଚଳଟା ଆମେ ଅଛୁ। ପୁରା ଫୁଲ୍ ଥିଲା ଏରିଆ, ବର୍ତ୍ତମାନ ଏମିତିଆ ଅଞ୍ଚଳ, କନଷ୍ଟ୍ରକ୍ସନ୍ ରେଡ଼ି, ଚାଲୁ କାମ। ସୋ ଖାଇବା ପିଇବା ଶେଷ ହେଇଗଲା। ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଶିଖିଲି, କେବେ ଲାଇଫ୍ରେ ଏକ୍ସକ୍ୟୁଜ୍ ଦେବେନି। ଯଦି ବି ଲାଇଫ୍ରେ କେଉଁଠି ମାନେ ପ୍ରୋବ୍ଲେମ୍ ରହୁଛି, ଦେନ୍ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବେ, କେବେ ଏକ୍ସକ୍ୟୁଜ୍ ଦେବେନି। ଆଜି ଯେମିତିକି ମୁଁ ଗୋପ୍ରୋ ନେଇନଥିଲି, କିନ୍ତୁ ମୋବାଇଲ ଥିଲା, ତ ମୋବାଇଲରେ ରେକର୍ଡ଼ କରିଦେଲି ଆଣ୍ଡ ତାକୁ ପକେଇଲି। କିନ୍ତୁ ଏଭ୍ରି ଡେ ପଡ଼ିବ ମାନେ ପଡ଼ିବ, କେତେ ଦିନ ପଡ଼ିବ I don't know, but ପଢ଼ିବା ପାଇଁ ଟ୍ରାଏ କରିବେ। କ'ଣ ଦିନା ହେବା, ରାସ୍ତା ଫାସ୍ତା ଖାଇଗଲେଣି ସବୁ। ଓହୋ, ରାସ୍ତା କ'ଣ କରୁଛନ୍ତି I don't know. ଖୋଳା ଖୋଲି ସବୁବେଳେ ଚାଲିଛି। ସେ ଆଗରେ ବନ୍ଦ କରିଦିଆ ହବ।
ବନ୍ଦ ହବ, ତମେ ଏଇ ବାଟରେ ଯିବା ଆସିବା କରିବ।
ଏଇ ବାଟେ ଆମ ପାଇଁ ରହିବ ନାଇଁ? ଆଚ୍ଛା, ଆମେ ଖାଇବା ପାଇଁ ଯିବା ପାଇଁ କେଉଁ ବାଟେ ଯିବୁ? ସବୁ ତ ବନ୍ଦ ବାନ୍ଦ କରିଦେଲେ। ଏଇପଟେ ଆଉ ଛାଡ଼ିବେନି ଆମକୁ? ଏଇପଟେ ଗଲେ ଆମେ ଏସ୍ସିବିରେ ଏପଟେ ଖାଉଥିଲୁ ତ ଗଲୁ ଆମେ ହଇରାଣ ପୁଣି ହେବୁ। ପୁଷ୍ପା ଭାଉ जो कि ସାଇକେଲ ଚଲାତିସ୍, ସେ ସାଇକେଲ ଚଲାଉଛି କିନ୍ତୁ ପୁଷ୍ପା ଭାଉ ଭଳିଆ ବେଶ।
बुरा लगता है भाई।
ସତ୍ୟମ ସାଗର ସାହୁ।
झुकेगा नहीं साला।
ପୁଷ୍ପା ଭାଉ।
शाबाश बेटा।
ସୋ କଲେଜରେ ସେକେଣ୍ଡ ହାଫ୍ ଆରମ୍ଭ ହୋଇଯାଇଛି ଆଉ ଏବେ ଗୋଟେ ମିଟିଂ ହେବାର ଅଛି ଫାଇନାଲ୍ ଇୟର୍ ପ୍ରୋଜେକ୍ଟ ପାଇଁ। ସବୁ ସାର୍ମାନେ ବସିବେ, ପିଲା ଯେତେ ଜଣ ଅଛନ୍ତି ପ୍ରେଜେଣ୍ଟ ସେମାନେ ସବୁ ବସିବେ ଓ ଡିସ୍କସନ୍ ହେବ। Let's go there. Second ହାଫ୍ରେ ଯାହା ସବୁ କାମ ଥିଲା ସବୁ ଓଭର। ମିଟିଂ ହେଲା ଗୋଟେ, ଆଉ ମିଟିଂରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମୁଁ ଯେଉଁ ଗ୍ରୁପ୍ରେ ଫିଫ୍ଥ ସେମିଷ୍ଟାରରେ ଥିଲି, ମୋ ଗ୍ରୁପ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଯେଉଁ ଗ୍ରୁପ୍ରେ ଅଛି ନା ତାଙ୍କର ଆର୍ଟିଷ୍ଟ ଲିଙ୍କ ଅଛି, ସେମାନେ କ'ଣ କାମ କରନ୍ତି ମୁଁ କିଛି ଜାଣିନି, ମାନେ କେମିତି କାମ କରନ୍ତି। ସୋ ଟିକେ ମୋତେ ଟେନସନ୍ ଲାଗୁଛି। ଫିର୍ ବି ଫାଇନାଲ୍ ଇୟର୍ ପ୍ରୋଜେକ୍ଟ ଅଛି, 17ଟା ପ୍ରୋଜେକ୍ଟ ହେବ, ମାନେ 34 ଦିନର ସୁଟ୍ ହେବ। ତା ଭିତରେ ପୁଣି ଛୁଟି ଅଛି, ରବିବାର ଭଳିଆ ଛୁଟି ଅଛି। ତ 40-50 ଦିନ ବର୍ତ୍ତମାନ ଖାଲି କଲେଜରେ ରହିବାର ଅଛି, ମାନେ ଏଇ ସୁଟିଂରେ ଏଡ଼ିଟିଂ ଅଛି, ତାର ସାଉଣ୍ଡ କାମ ହେବ, ଏମିତିରେ ବହୁତ ଦିନ ଯିବାର ଅଛି। ଆହୁରି 2 ମାସ ପାସ୍ ଆଉଟ୍ ହେବା ପାଇଁ। ଧନ୍ୟ। ଚାଲ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କ'ଣ?
ଛୋଟ ପିଲା ଛୋଟ ପିଲାଟା ଟେନସନ ନେବାକୁ ଚାହୁଁନି।
କାନ୍ଦୁଛି କିଆଁ? ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଟାଟା।